ରାଜ୍ୟ ସରକାରଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ ସ୍ଲୋଗାନ ଏକ ପ୍ରହସନରେ ଚାଲିଥିବା ଦେଖିବାକୁ ମିଳିଛି। ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେବା ସମାଧାନ ସଚେତନତା ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିରମାନ ଏବେ ପ୍ରତ୍ୟେକ ମାସର ସୋମବାର ବିଭିନ୍ନ ପଞ୍ଚାୟତରେ କରାଯାଉଛି। ମାତ୍ର ଏହିସବୁ ଅଭିଯୋଗ ଶୁଣାଣି ଶିବିରରେ କେହି ଅଧିକାରୀଗଣ ଉପସ୍ଥିତ ଥିବା ଦେଖିବାକୁ ମିଳୁନି। କେବଳ ବ୍ଲକ ଓ ପଞ୍ଚାୟତ ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀ ଉପସ୍ଥିତ ହୋଇ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା କାର୍ଯ୍ୟ କରୁଛନ୍ତି। ଅଧିକାରୀଗଣ ଉପସ୍ଥିତ ନଥିବାରୁ ରାଜ୍ୟ ସରକାର ଦେଉଥିବା ସ୍ଲୋଗାନ ସେବା ସମାଧାନ ସଚେତନତା କେବଳ କାଗଜପତ୍ରରେ ହେଉଥିବା ଜନସାଧାରଣ ପ୍ରଶ୍ନ କରିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରି ଗ୍ରାମ ପଞ୍ଚାୟତରେ ହେଉଥିବା ପଲ୍ଲୀରେ ପ୍ରଶାସନ ଜନ ଅଭିଯୋଗ ଶିବିରରେ ଦେଖିବାକୁ ମିଳିଛି। ପ୍ରତିକୂଳ ପାଗ ସତ୍ତ୍ୱେ ପଞ୍ଚାୟତରେ 235 ଜଣ ହିତାଧିକାରୀ ସେମାନଙ୍କ ଅଭିଯୋଗ ବିଭିନ୍ନ ବିଭାଗ ପାଇଁ ପଞ୍ଜୀକୃତ କରିଥିଲେ। ମାତ୍ର ଅଧିକାରୀଗଣ ଅନୁପସ୍ଥିତି ଥିବାରୁ ଏହାର ସମାଧାନ ପାଇଁ ସେମାନଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବାର ପ୍ରତିକ୍ରିୟା ମିଳିଛି। ତେବେ ସରକାର ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେତେ ସଫଳତା ହେଉଛି, ତାହା ଭବିଷ୍ୟତରେ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଇଛି।
ପ୍ରଥମେ ମୋର MBC ଟିଭିକୁ ମୋର ଧନ୍ୟବାଦ। ମୋ ନାଁ ହେଉଛି ସୁଧାକର ମାଝୀ। ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ଏ ଯେଉଁ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ରହିଥିଲା, ପ୍ରଶାସନର କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଏ ପ୍ରକୋଷ୍ଠ ଯେଉଁ ଶୁଣାଣି ଥିଲା, ଅଭିଯୋଗ ପ୍ରଣାଳୀ ଥିଲା, ତେଣୁ ଏଠି ତ ଅଧିକାରୀ ଆମର କେହି ଉପସ୍ଥିତ ନାହାନ୍ତି। ତେଣୁ ଏଥିରେ ଯାହା ସବୁ କାର୍ଯ୍ୟ କରାଯିବ, ଏଥିରୁ ଯାହା ଅନୁମାନ କରୁଥିବେ। ତେଣୁ ଯାହା ହେଉ, ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ ସବୁ ଆୟୋଜନ ହେଇଛି, କିଛି କିଛି ହେଲେ କିଛି କାମରେ ଲାଗିଯାଉ। କିନ୍ତୁ ଅନେକ ତ କାମ ବାକି ରହିଛି ଛଣଗିରିରେ, ଛଣଗିରି ପଞ୍ଚାୟତରେ ଅନେକ କାମ ଯେଉଁଟାକି ସୁଧୁରି ପାରୁନାହିଁ। କିନ୍ତୁ ଭବିଷ୍ୟତରେ କ'ଣ ହେବ ନ ହେବ, ସେ କଥା ତ ଆମେ କହିପାରିବୁନି। କିନ୍ତୁ ତଥାପି ଚେଷ୍ଟା ଚାଲିଛି। କିନ୍ତୁ ଏତିକି ଦୁଃଖର ବିଷୟ ଲାଗିଲା, କିନ୍ତୁ ପ୍ରଶାସନ ଏଠି ଉପସ୍ଥିତ କେହି ରହିଲେନି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।